ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆଜି ଦେଖିବା ଆମେ OSSSର OSSSରେ କଣ୍ଡକ୍ଟ କରୁଥିବା LSI, forest guard, forester, okay, ତାପରେ ଫରେଷ୍ଟ ଗାର୍ଡ ଆର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଆଜି ଆମେ କଭରେଜ କରିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା କ'ଣ 26 ଥାର୍ଡ ସିଫ୍ଟର, 26 ଏପ୍ରିଲର, 26 ଏପ୍ରିଲର ଥାର୍ଡ ସିଫ୍ଟର ଆମେ ଓଡ଼ିଆ ଗ୍ରାମାରକୁ ଆମେ ଫୁଲ୍ କଭରେଜ କରିବା। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ୍ କରିଦିଅନ୍ତୁ। ଯଦି ଟେଲିଗ୍ରାମ ଆପ୍ସ ଆପଣଙ୍କ ପାଖରେ ଅଛି ମୋବାଇଲରେ, ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ତାକୁ ଡାଉନଲୋଡ୍ କରିସାରିଲା ପରେ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରିଦେବେ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି। ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଓକେ, ଦେଖିବେ ଲୋଗୋରେ ଓଡ଼ିଆ ମିଡ଼ିୟମ କ୍ଲାସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSର ସମସ୍ତ କ୍ଲାସ୍ ପାଇପାରିବେ, ପ୍ରିଭିୟସ୍ ଇୟର PYQ ପାଇପାରିବେ, 2024ରେ ହେଇଥିବା ସମସ୍ତ LI forester ସମସ୍ତ ଆପଣମାନେ PDF ମଧ୍ୟ ପାଇପାରିବେ। PDF ମଧ୍ୟ ଫ୍ରିରେ ଡାଉନଲୋଡ୍ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ହେଲା। ତାପରେ ଡେଲି ଜବ୍ ଅପଡେଟ୍ ପାଇପାରିବେ ଆପଣମାନେ, ଡେଲି ଜବ୍ ଅପଡେଟ୍ ପାଇପାରିବେ, ଡେଲି ପାଇପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ ଏବଂ ଭିଡ଼ିଓର ଲିଙ୍କ ମଧ୍ୟ ଅଛି, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିପାରିବେ, ଜାଣିପାରିବେ। ତ ପିଲାମାନେ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ହେଲା, ଏବଂ ଭିଡ଼ିଓଟାକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଏ କ୍ଲାସକୁ ଆଗେଇ ନେବା। ତ ଲାଇକ୍ କରିଦିଅନ୍ତୁ ପିଲାମାନେ ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି ଆପଣଙ୍କର। ଦେଖନ୍ତୁ, ଟିକେ ଜୁମ୍ କରିଦେବା, ଦିଶୁଛି ଆପଣଙ୍କୁ? ଦେଖନ୍ତୁ, ତ ଦେଖନ୍ତୁ, ଖତର ନାମ ଧାତୁ କ୍ରିୟାଟି ଲେଖ। ଆଚ୍ଛା, ଦେଖନ୍ତୁ, ନାମ ଧାତୁ କ୍ରିୟା କାହାକୁ କୁହାଯାଏ? ଯେମିତି ଦେଖନ୍ତୁ, ଖତର ଯେମିତିକି ଦେଖନ୍ତୁ, ଗୋଟେ କାଖ, ଆମର କାଖ ଅଛି, ତାକୁ ଯଦି ଆମ ନାମ, ଏଇଟା କଣ ଗୋଟେ ବିଶେଷ, ଏଇଟା କଣ ବିଶେଷ ପଦ। ଗୋଟେ କାଖ ଗୋଟେ ନାମ, ସେଥିପାଇଁ ବିଶେଷ ପଦ। ତାକୁ ନାମ ଧାତୁ କ୍ରିୟାରେ କଲେ କଣ ହବ? ଦେଖନ୍ତୁ, କାକେଇବା, କକରୁ କାକେଇବା ହେଲା। ସେମିତି ଆମେ ଯଦି ଆଉ ଗୋଟେ ନେବା ବଙ୍କା, ବଙ୍କାର କଣ ହବ? ବଙ୍କା ବଙ୍କେଇବା। ବଙ୍କାର କଣ ହବ? ବଙ୍କେଇବା ହବ। ଓକେ, ସେମିତି ଛୋଟର ଛୋଟେଇବା, ଛୋଟର କଣ ହବ? ଛୋଟେଇବା, ଛୋଟେଇବା। ବୁଝିପାରିଲେ? ସେମିତି ମୁହଁର ମୁହେଇବା, ମୁଣ୍ଡର ମୁଣ୍ଡେଇବା, କଳର କଲେଇବା, ମନର ମନେଇବା, କାଳର ଗାଳେଇବା, ଗଜାର ଗଜେଇବା। ବୁଝିପାରିଲେ? ସେମିତି ଦେଖନ୍ତୁ, ଏଇ ଖତର କଣ ହବ? ଖତେଇବା। ବୁଝିପାରିଲେ? ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ କ୍ୱେଶ୍ଚିନ୍, ଓକେ, ଭଲ ଭାବରେ ପଢିବେ। ଦେଖନ୍ତୁ, ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଇଟା ଗୋଟେ କଣ? ପ୍ରତିକ୍ରିୟା, ବଣ ବିଛୁଆତି। ତ ଆପଣଙ୍କର ଅପସନ ବି ରାଇଟ୍, ବଣ ବିଛୁଆତି ହେଲା, ଅତି ଦୁଷ୍ଟ ହେଲା, ବଣ ବିଛୁଆତି, ତା ସହିତ ତାକୁ ଅପସନ ବି ହବ ରାଇଟ୍। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍, 28। ଦେଖନ୍ତୁ, ଏଠି 28 ଅଛି, ହେଲା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ, ତାହାକୁ କଣ କୁହାଯାଏ? ଦେଖନ୍ତୁ, ଯୋଉ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ବୁଝାଏ। ଆଚ୍ଛା କୁହନ୍ତୁ, ଗୋଟେ ସଂଖ୍ୟାର ନାମ ବୁଝାଇଲେ ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାକୁ ବୁଝେଇଲେ କଣ ହବ? ସଂଖ୍ୟାବାଚକ। ସଂଖ୍ୟାବାଚକ କାହାକୁ କହିବା? 1, 2, 3, 4, ଏସବୁ କଣ ଗୋଟେ ଗୋଟେ, ହଁ, ତ ସଂଖ୍ୟାବାଚକ। ଗୁଣ, ଗୁଣ ହେଲେ ଗୋଟେ ଗୁଣର ନାମକୁ ବୁଝେଇଲେ ଗୁଣବାଚକ। ଅବସ୍ଥା, ଗୋଟେ ଅବସ୍ଥାର, ଯେମିତି ମେଧାବୀ, ତତଳା, ମୁଁ କହିଥିଲି ନା, ଏଇଭଳିଆ ବୃଦ୍ଧାବସ୍ଥା, ବାଳବସ୍ଥା, ଏସବୁ ହେଲେ ଆପଣଙ୍କର କ'ଣ ଅବସ୍ଥାବାଚକ ବିଶେଷଣ କୁହାଯାଏ। ହେଲା, ତାପରେ ଦେଖନ୍ତୁ, ପରିମାଣ କାହାକୁ କୁହାଯାଏ? ପରିମାଣ ମାନେ ଯେମିତିକି ବେଲାଏ ହେଲା, ବେଲାଏ। ତାପରେ କ'ଣ ହବ? ତାପରେ ଆପଣଙ୍କର ଯେମିତିକି କ'ଣ କୁହାଯାଏ ନା ବେଲାଏ, ତାପରେ ମୁଠାଏ, ଏଇଭଳିଆ ହେଲା। ତ ଏଇଭଳିଆ ବୁଝିଲେ ଆପଣଙ୍କର କ'ଣ ହେବେ, କ'ଣ କୁହାଯାଏ ତାକୁ ନା ପରିମାଣବାଚକ। ଯେମିତିକି କପେ ଚା, ବସ୍ତାଏ ଚାଉଳ, ଖଣ୍ଡେ ଗାମୁଛା, ଓକେ, ମାଣେ ଜମି, ଏଇଭଳିଆ ଯଦି ବୁଝିଲେ ଆପଣଙ୍କର ପରିମାଣବାଚକ ବିଶେଷଣ କୁହାଯାଏ। ଓକେ, ଅରଣ୍ୟ ରୋଦନ ଦେଖନ୍ତୁ, ରୂଢ଼ି ଗୋଟେ। ଅରଣ୍ୟ ରୋଦନ ମାନେ ନିଷ୍ଫଳ ପ୍ରାର୍ଥନା। ଆପଣ ଯଦି ଜଙ୍ଗଲରେ ଯାଇ ପ୍ରାର୍ଥନା, କୌଣସି ମୂଲ୍ୟ ନାହିଁ, ତ ନିଷ୍ଫଳ ପ୍ରାର୍ଥନା ହବ। ଅପସନ ନମ୍ବର ଡି ହେବ ରାଇଟ୍ ଆନ୍ସର। ଦେଖନ୍ତୁ ତ, ତଦ୍ଭବ ଧାତୁ। ତଦ୍ଭବ ଧାତୁ କାହାକୁ କୁହାଯାଏ? ଦେଖନ୍ତୁ, ତଦ୍ଭବ, ତଦ୍ଭବ ମାନେ ତହିଁରୁ ଉଦ୍ଭବ। ବୁଝିପାରୁଛନ୍ତି? ତହିଁରୁ ଉଦ୍ଭବ। ଆଚ୍ଛା, ପ୍ରଥମେ ଦେଖିବା ଆମେ ଆପଣଙ୍କର କ'ଣ ଶବ୍ଦ। ଶବ୍ଦ କେତେ ଭାଗରେ ଅଛି? ଶବ୍ଦ ଚାରି ଭାଗରେ। ଗୋଟେ ହେଲା କ'ଣ? ଗୋଟେ ହେଲା, ଦେଖନ୍ତୁ, ଫାଷ୍ଟ ଦେଖିବା ଶବ୍ଦ। ଶବ୍ଦ କେତେ ଭାଗରେ? ଶବ୍ଦ ଗୋଟେ ହେଲା ଦେଶ କ'ଣ ତତ୍ସମ, ତତ୍ସମ। ଦୁଇ ନମ୍ବର ହେଲା ଦେଶ କ'ଣ ତତ୍ସମ ତଦ୍ଭବ। ଟିକେ, ଏକ ନମ୍ବର ହେଲା ତତ୍ସମ ହେଲା, ଦୁଇ ନମ୍ବର ହେଲା ତଦ୍ଭବ, ତଦ୍ଭବ ହେଲା। ତିନି ନମ୍ବର ହେଲା ଦେଶଜ ଏବଂ ଚାରି ନମ୍ବର ହେଲା ବୈଦେଶିକ। ବୁଝିପାରିଲେ? ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ରେ କେତେ ଗୁଡ଼େ କହିଦେଉଛି। ହେଲା ନା? ତତ୍ସମ। ତତ୍ସମ କାହାକୁ କୁହାଯାଏ? ମାନେ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ଅବିକଳ ସମାନ, ତାକୁ କୁହାଯାଏ ତତ୍ସମ ବୋଲି କୁହାଯାଏ। ଯେମିତି ହେଲା, ଏଇଟା ଗୋଟେ କ'ଣ ପୁରାତନ ଭାଷା, ସଂସ୍କୃତ ଅଟେ, ସଂସ୍କୃତ ଅଟେ। ଓକେ, ଦେଖନ୍ତୁ, ନଦୀ, ନଦୀ ଏଇଟା ଗୋଟେ ସଂସ୍କୃତ ଶବ୍ଦ, ନଦୀ ହେଲା। ସେମିତି ସଂସାର, ସଂସାର ଏଇଟା ମଧ୍ୟ ଗୋଟେ କ'ଣ ଗୋଟେ ତତ୍ସମ ଶବ୍ଦ। ମାନେ ତତ୍ସମ ମାନେ ଯୋଉଟା ସଂସ୍କୃତ। ସେମିତି ପର୍ବତ ଅଛି, ହେଲା, ପର୍ବତ, ହସ୍ତି, ହସ୍ତି ଅଛି, ହେଲା, ହସ୍ତି। ତାପରେ ଘଟକ, ଘୃତ ହେଲା, ମୂର୍ତ୍ତି, ଆକାଶ, ଏସବୁ ଗୋଟେ ଗୋଟେ ତତ୍ସମ ଶବ୍ଦ। ଆଚ୍ଛା, ତଦ୍ଭବ କାହାକୁ କୁହାଯାଏ? ତଦ୍ଭବ ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ତାହାକୁ, ମାନେ ଏଠିରୁ ଯୋଉଟା ଜାତ ହେଇଥାଏ, ଯେମିତିକି ନଦୀ। ନଦୀକୁ ଆମେ ଓଡ଼ିଆରେ କଣ କହୁ? ନଈ, ନଈ। ହସ୍ତି କଣ କହୁଛି? ହାତୀ ଓଡ଼ିଆରେ। ବୁଝିପାରିଲେ? ବୁଝିପାରିଲେ? ସେମିତି ଦେଖନ୍ତୁ, ଘୋଡ଼ାକୁ ଘଟ, ଏଇଠି କଣ କହୁଛି? ଏଇଠି ଘଟକ ସଂସ୍କୃତରେ, ତାକୁ ଆମେ ଘୋଡ଼ା ବୋଲି କହୁଛି, ହଁ ନା ନାଇଁ? ଏସବୁ ଗୋଟେ ଗୋଟେ କଣ? ଏସବୁ ତତ୍ କଣ ତତ୍ ଭବ। ବୁଝିପାରିଲେ? ଦେଶଜ, ଆମ ଦେଶଜ କାହାକୁ କହିବା? ଯେମିତି ଦେଶଜରେ ଆଦିବାସୀ, ଦ୍ରାବିଡ଼ ଭାଷା, ଅଡ଼ା, କୁଟା, ଲୁଙ୍ଗି, କୁଟା, ହାଣ୍ଟି, ଚାଉଳ, ଗାଲୁଆ, ଏସବୁ। ଅଣ୍ଟି, ଆଣ୍ଟ, ଭଲ, ଖଡ଼, ଟାପରା, ଖପରା, ପାଉଡ଼ା, ହେଲା, ଟିଙ୍କ, କୁଲା, ଅରା, ଚାଉଳ, ଝଟୁଆ, ଛୁଆ, ହେଲା, ଆରିସା, ଅଡ଼ା, ଏଣ୍ଡୁରି, ଥୋଟା, ଥାଟିଆ, ତୋଳା, ବେଣ୍ଟ, ଅଟେଇ, ଏସବୁ ଗୋଟେ ଗୋଟେ ଦେଶଜ ଶବ୍ଦ। ସେମିତି ବୈଦେଶିକ। ବୈଦେଶିକର ଦେଖନ୍ତୁ ବହୁତ ଅଛି ଆପଣଙ୍କର। କଣ ପର୍ତ୍ତୁଗୀଜ ଅଛି, ପର୍ତ୍ତୁଗୀଜ, ଜାବନିକ, ପାର୍ସୀ, ଆରବୀ। ଯେମିତି ପର୍ତ୍ତୁଗୀଜରେ ଅଛି ଗିର୍ଜା, ପାଦ୍ରୀ, କବି, ଆଚାର, ବିସ୍କୁଟ, ବୋତାମ। ଓକେ, ଜାବନିକରେ ଅକଳା, ଅଦାଲତ, ଆଇନା, ଓକିଲ, ତହସିଲଦାର। ଓକେ, ଏସବୁ। ସେମିତି ପାର୍ସୀରେ ଅଙ୍କୁର, ମାଳିକ, ଖଜଣା, କରଜି, କରଜ ସବୁ ଅଛି। ଆରବୀରେ ଆଇନା, ଅକଳ, ଓକିଲ, ଇସ୍ତଫା, ଅମିନ, ଜମିଦାର, ଜରିମାନା, ଅଚାନକ, ଏସବୁ। ଓକେ, ନେକ୍ସଟ ଦେଖିବା। ତ ଏଇଟା କୋଉଟା ହବ? ଦେଖନ୍ତୁ, ଏଇଟା ହବ ତଦ୍ଭବ, ମାନେ ତୈରୁ ଉଦ୍ଭବ। ସଂସ୍କୃତର ଯୋଉ ପରିବର୍ତ୍ତ ହେଇ କଣ ଓଡ଼ିଆରେ ପ୍ରଚଳିତ, ତାକୁ କୁହାଯାଏ ତଦ୍ଭବ ଧାତୁ। ନେକ୍ସଟ ଦେଖିବା। ଦେଖନ୍ତୁ, ନିମ୍ନୋକ୍ତ ପ୍ରଦତ୍ତ ସଂସ୍କୃତ ଶବ୍ଦ ମଧ୍ୟରୁ କେଉଁଟି ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? କୋଉଟା ହୁଏ ନାହିଁ? ହଁ, କେଉଁଟା ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? ନିର୍ ହେଲା। ଦେଖନ୍ତୁ, ଏଇଟା ଗୋଟେ କଣ? ଏଇଟା ଗୋଟେ ବ୍ୟବହୃତ ହବ, ଏଇଟା ବି ହବ, ହେଲା। ତାପରେ ଏଇଟା ହବ, ଏଇଟା ହବ, ସବୁ ଖାଲି ଏଇଟା ହବନି। ଓକେ, ନିର୍ଟା ହବନି। ନେକ୍ସଟ ଦେଖିବା। ନିୟମରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ତାମାନେ ଏଇ ଯୋଉ ଅଛି ନଭ, ଅମ୍ବର, ଗଗନ, ଏଇଟା ହେଲା ଆକାଶର କଣ ପ୍ରତିଶବ୍ଦ। ବାକି ଯୋଉ ବିୟୋଗ, ଏଇଟା ଗୋଟେ ଅଲଗା ଅଛି। ଏଇଟା ହେଲା ପକ୍ଷୀର ବିପରୀତ ପ୍ରତିଶବ୍ଦ, ପକ୍ଷୀର ପ୍ରତିଶବ୍ଦ। ଓକେ, ଆଉ ବାକି ସବୁ କଣ? ଏଇଟା ଆକାଶର। ନେକ୍ସଟ କି ପିତା। ପିତା ଶବ୍ଦଟିର କାହାର ପ୍ରତିଶବ୍ଦ? ଏଇ ଯୋଉ ପିତା କାହାର? ତାତ, ତାତର। ଓକେ, ନେକ୍ସଟ ଅପସନ ଡି। ଦେଖନ୍ତୁ, ତନ୍ଦ୍ରାର ବିପରୀତ କଣ ହବ? ତନ୍ଦ୍ରାର ଜାଗୃତି, ତନ୍ଦ୍ରାର ଜାଗୃତି। ଓକେ, ସୁପ୍ତର କଣ ହବ? ସୁପ୍ତ, ସୁପ୍ତର ଜାଗ୍ରତ, ସୁପ୍ତର ଜାଗ୍ରତ। ଓକେ, ନେକ୍ସଟ ଦେଖିବା। ଶ୍ରବଣ କୁମାର ପିତାମାତାଙ୍କର ଡେସ୍ ଥିଲେ। କଣ ଥିଲେ? ଅନୁକୂଳ ସମ୍ପର୍କ ଥିଲେ ନା ଅଳିଆରୁ ଗଜା ଥିଲେ, ଅନ୍ଧର ଲଉଡ଼ି ନା ଏକ ଗୋରିଆ ନା ଅନ୍ଧର ଲଉଡ଼ି? ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର। ଶ୍ରବଣ କୁମାର ବୃଦ୍ଧ ପିତା ମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଓକେ, ଦେଖନ୍ତୁ, ଏଇ ଯୋଉ ଔ ଉଚ୍ଚାରଣ, ଔ, ଔଟା ଅଛି, କେମିତି ଏଇଟା ଅଛି, କେମିତି ଉଚ୍ଚାରଣ ହଉଛି? ଓ ଯୁକ୍ତ ଉ। ବୁଝିପାରିଲେ କେମିତି ଅଛି? ଅ ଯୁକ୍ତ ଉ। ଦେଖିଲେ କେମିତି ଅଛି? ଅ ଯୁକ୍ତ ଉ ବୋଲି କୁହାଯାଏ। ହେଲା, ନେକ୍ସଟ ଯିବା। ଦେଖନ୍ତୁ, ପରାମର୍ଶ ଶବ୍ଦଟିର ଗଠନ ରୀତିଟି କଣ? ଏ ଯୋଉ ପରାମର୍ଶ, ଅପସନ ନମ୍ବର ଏ ହବ ଏଇଟା। ପରା ଯୁକ୍ତ ମୃ ଯୁକ୍ତ ଅ ମିଶିଲେ ପରାମର୍ଶ ହବ। ହେଲା, ସେମିତି ଦେଖନ୍ତୁ, ଜୈନିକ ଶବ୍ଦଟିର ସନ୍ଧି ବିଚ୍ଛେଦ କର, କୋଉଟା ଠିକ ଅଛି? ଜନ ଯୁକ୍ତ ଏକ। କୁହନ୍ତୁ, ଜନ ଯୁକ୍ତ ଏକ ଯଦି ହେଇଯିବ, ତାହେଲେ ଆପଣଙ୍କର ହବ ଜୈନିକ ହବ। ଓକେ, ରାଇଟ୍ ଆନ୍ସର ଜନ ଯୁକ୍ତ ଏକ, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ଦେଖନ୍ତୁ, ପ୍ରତ୍ୟେକ ବର୍ଗର କେଉଁ ବର୍ଣ୍ଣ ଅଘୋଷ ବ୍ୟଞ୍ଜନ ଅଟେ? ତ ଦେଖନ୍ତୁ, ପ୍ରତ୍ୟେକ ବର୍ଣ୍ଣର ଅଘୋଷ ବ୍ୟଞ୍ଜନ କୋଉଟା ହବ? ଦେଖ, ଫାର୍ଷ୍ଟ ଆମେ ଦେଖିବା, ଆମର ଅଘୋଷ ଗୋଟେ ଅଛି। ନେକ୍ସଟ ଦେଖନ୍ତୁ, ଆମେ ଦେଖିବା ହେଲା ଅଘୋଷ। ଫାର୍ଷ୍ଟ ଦେଖନ୍ତୁ, ଅଘୋଷ କାହାକୁ କୁହାଯାଏ, ଆମେ ଡିଟେଲ୍ସ ଦେଖିବା। ଅଘୋଷ, ଅଘୋଷ, ତାପରେ ରହିଲା ସଘୋଷ, ସଘୋଷ, ତାପରେ ରହିଲା କଣ? ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ, ତାପରେ ରହିଲା ମହାପ୍ରାଣ, ମହାପ୍ରାଣ। ଓକେ, ଏବେ ଦେଖନ୍ତୁ, ଅଘୋଷ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ, ତାହାକୁ ଅଘୋଷ ବୋଲି କୁହାଯାଏ। ବୁଝିପାରିଲେ? ସେମିତି ସଘୋଷ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ତାକୁ କୁହାଯାଏ କଣ? ସଘୋଷ। ଦେଖନ୍ତୁ, ହବ ନାହିଁ ଅଘୋଷ, ହେବ ସଘୋଷ। ବୁଝିପାରିଲେ? ସେମିତି ଦେଖ, ଅଳ୍ପ ପ୍ରାଣ। ତ ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ଆବଶ୍ୟକ ହୋଇଥାଏ, ଅଳ୍ପ ବାୟୁ ଦରକାର ହୋଇଥାଏ, ତାକୁ କୁହାଯାଏ ଅଳ୍ପ ପ୍ରାଣ। ଅଳ୍ପ ମାନେ କମ, ପ୍ରାଣ ମାନେ ବାୟୁ। ବୁଝିପାରିଲେ? ସେମିତି ଦେଖନ୍ତୁ, ମହାପ୍ରାଣ। ମହାପ୍ରାଣ କାହାକୁ କୁହାଯାଏ? ମହା ମାନେ ଅଧିକ, ପ୍ରାଣ ମାନେ ବାୟୁ, ମାନେ ଅଧିକ ବାୟୁ। ତ ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ଅଧିକ ବାୟୁ ଦରକାର ହୋଇଥାଏ, ଆବଶ୍ୟକ ହୋଇଥାଏ, ତାହାକୁ କୁହାଯାଏ ମହାପ୍ରାଣ ବୋଲି କୁହାଯାଏ। ଆଚ୍ଛା, ଏବେ ଦେଖିବା ଅଘୋଷ କାହାକୁ କୁହାଯାଏ, ସଘୋଷ କାହାକୁ କୁହାଯାଏ। ହେଲା, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଲେଖି ରହୁଛି। ଦେଖନ୍ତୁ, ଦେଖନ୍ତୁ, କ, ଖ, ଘ, ଗ, ଅ। ଏଇଟା ହେଲା କ'ଣ? କଣ୍ଠ ବର୍ଗୀୟ। କ'ଣ ଆମେ ଏଇଟା ଖ, ଚ ଏମିତି ଅଛି ନା ନାହିଁ? ଓକେ, ଦେଖନ୍ତୁ, ତାପରେ ଚ, ଚ, ଜ, ଚ, ନ୍ୟ, ଟ, ଠ, ଡ, ଢ, ଣ, ଥ, ତ, ଡ, ଦ, ନ, ହେଲା ନାଇଁ? ପ, ଓ, ଭ, ବ, ମ। ଏବେ ଦେଖନ୍ତୁ, ଏତିକି ଅଛି। ତ ଦେଖନ୍ତୁ, ଏଇଟା ହେଲା ପ, ଚ, ତ କ, ତା, ତାହେଲେ କ, ତା, ମୁ, ଏଇଟା ହେଲା ମୂର୍ଦ୍ଧନ୍ୟ, ଦ ହେଲା ଦନ୍ତ, ଓ ହେଲା ଓଷ୍ଠ୍ୟ ହେଲା। ଏବେ ଦେଖନ୍ତୁ, ଏଇଟା ଦେଖିଲେ ଏତିକି। ଏବେ ଦେଖନ୍ତୁ, ଅଘୋଷ କାହାକୁ କୁହାଯାଏ? ଦେଖନ୍ତୁ, ଏଇ ଯୋଉ ଏଇଟା ହେଲା ବର୍ଗ ବ୍ୟଞ୍ଜନ। ତ ବର୍ଗ ବ୍ୟଞ୍ଜନର ଫାଷ୍ଟ ଏବଂ ସେକେଣ୍ଡ, ତା ମାନେ ଦେଖନ୍ତୁ, ଏମିତି ଦେଖ, 1, 2, 3, ଏଇଟା ଯୋଉ 4, ଏଇଟା ହେଲା 5 ହେଲା। ଏଇଟା ହେଲା 5। ମାନେ ଏମିତି ଲାଇନ ଦେଖନ୍ତୁ, ଏମିତି ଏମିତି ଦେଖିଲେ, ଏମିତି ଏମିତି ଯୋଉ ଲାଇନ ଅଛି, ଏମିତି ଦେଖନ୍ତୁ। ତ ଅଘୋଷ କାହାକୁ କହିବା? ଏଇ ଯୋଉ ଅଘୋଷ କାହାକୁ କହିବା ନା ବର୍ଗ ବ୍ୟଞ୍ଜନର 1 ଏବଂ 2। ତା ମାନେ ଦେଖନ୍ତୁ, ଏଇ ଯୋଉ 1 ଏବଂ 2 ଲାଇନ, ମାନେ କ, ଏଇ କ, ଚ, ଟ, ଏଇ ସବୁ କ, ଏଇ ଯୋଉ 1 ଏବଂ 2 କୁହାଯାଏ ଆପଣଙ୍କର କଣ? ଅଘୋଷ। ତାପରେ 3, 4, 5 କୁହାଯାଏ ସଘୋଷ। ତାପରେ 1, 3, ତାପରେ 5 କୁହାଯାଏ ଅଳ୍ପପ୍ରାଣ, 2 ଏବଂ 4 କୁହାଯାଏ ମହାପ୍ରାଣ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା କୋଉଟା ହବ? ଅଘୋଷ, ମାନେ 1 ଏବଂ 2। ପୁନଃ ଯୁକ୍ତ ବାର ମିଶିଲେ ସନ୍ଧି ବିଚ୍ଛେଦ କଣ? ପୁନର୍ବାର। ଅପସନ ନମ୍ବର କଣ? ସି ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା। ଦେଖନ୍ତୁ, ତ ବର୍ଗର ଅନ୍ୟ ନାମ କଣ? ଦେଖନ୍ତୁ, କ, ଚ, ଟ, ତ, ପ, କ, ଚ, ଟ, ତ, ପ, କ, ତା, ମ, ଦ, ଓ। ତାମାନେ କଣ ହବ? ତ ବର୍ଗ ମାନେ ଏଇଟା ତ ବର୍ଗର କଣ ହବ? ଦାନ୍ତ, ମାନେ ଦନ୍ତ ବର୍ଗ ହବ। ଓକେ, ନେକ୍ସଟ ଦେଖିବା, ମାପର ବିପରୀତ। ମାପର ଅମାପ, ରାଇଟ୍ ଆନ୍ସର ସି। ଓକେ, ସେମିତି ଦେଖନ୍ତୁ, ଖାଇବାରେ ବେଲ ଗାଡି ଯାଉଛି। ଏଠାରେ ଖାଇବାର କେଉଁ ପ୍ରକାର ବିଶେଷଣ? ଖାଇବାର କ୍ରିୟା। ଯୋଉ ଖାଇବାର ଗୋଟେ କଣ ଗୋଟେ କ୍ରିୟା, ତ କ୍ରିୟା ଅଛି ବିଶେଷଣ। Option number A right answer. Next ଦେଖନ୍ତୁ, ନିମ୍ନରେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଅବ୍ୟୟ ପଦ ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? ଓଡ଼ିଆ ଉପସର୍ଗ ଭାବରେ କୋଉଟା ବ୍ୟବହୃତ ନାହିଁ? ଦେଖନ୍ତୁ, ବେ ହେବ, ଅଣ ହେବ, ଦର ହେବ, କିନ୍ତୁ ଏବଂ ହେବ ନାହିଁ। ଏଇଟା ତ ସଂଯୋଗ ପାଇଁ ହେବ, ଯୋଡ଼ି। ଓକେ, ନେକ୍ସଟ ଦେଖିବା, ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି ଉକ୍ତିରେ ଏଇ ଯୋଉ ରକ୍ତ ପଦଟି କେଉଁ ପ୍ରକାର ବିଶେଷ୍ୟ? ରକ୍ତ ଗୋଟେ ବସ୍ତୁବାଚକ। ରକ୍ତ ଗୋଟେ କଣ? ବସ୍ତୁବାଚକ କୁହାଯାଏ। କଣ କହିଲେ ନା ବସ୍ତୁବାଚକ ବିଶେଷ୍ୟ। ଏତିକି ବୁଝିଲେ? ସବୁ ଜାଣିଲେ, ଅବସ୍ଥା ସବୁ ଜାଣିଲେ, ବସ୍ତୁ ସବୁ ଆମେ ଦେଖିଲେ। ଓକେ, ଦେଖନ୍ତୁ, କଣ କଣ ଆପଣଙ୍କର ବସ୍ତୁବାଚକ ତାହା ମଧ୍ୟ ଆପଣମାନେ ଜାଣିଲେ। ଦେଖନ୍ତୁ, ନେକ୍ସଟ ଦେଖିବା, ଦୋଷୀ। ଦୋଷୀର ବିପରୀତ ନିର୍ଦ୍ଦୋଷ। ଦୋଷୀର ନିର୍ଦ୍ଦୋଷ। ସେମିତି ଦେଖିବା, ଅଳକା ଆଶ୍ରମକୁ ଓଡ଼ିଶାର ସାବରମତୀ ଆଶ୍ରମ କୁହାଯାଏ। ଦେଖନ୍ତୁ, ଏଇ ଯୋଉ ଅଳକା ଆଶ୍ରମ ଅଛି, ତାକୁ ଓଡ଼ିଶାର କଣ କୁହାଯାଏ? ସାବରମତୀ ଆଶ୍ରମ। ଏଇ ଯୋଉ ସାବରମତୀ ଆଶ୍ରମଟା କେଉଁ ପ୍ରକାର ବିଶେଷ୍ୟ ହେବ? ଦେଖନ୍ତୁ, ଏଠି କଣଟା ହବ ନା ଜାତିବାଚକ। ସାର୍, ଏଇଟା ତ ଆପଣ କହିବେ ସେ ଅଳକା ଆଶ୍ରମ ତ ଗୋଟେ ନାମକୁ ବୁଝେଇଲା। ହଁ, ନାମକୁ ବୁଝେଇଲା, କିନ୍ତୁ ଦେଖନ୍ତୁ, ଏଇଠି କଣ କୁହାଯାଇଛି? ଏଇ ଯୋଉ ଅଲକା ଆଶ୍ରମକୁ ଓଡ଼ିଶାର ସାବରମତୀ କୁହାଯାଏ, ସାବରମତୀ ଆଶ୍ରମ କୁହାଯାଏ। ସେମିତି ଅଳକା ଆଶ୍ରମକୁ ଅନ୍ୟ ରାଜ୍ୟ କଣ ଆଉ ଅନ୍ୟ ଏକ ନାମରେ କଣ ଡାକିଥାନ୍ତି, ହଁ ନା ନାହିଁ? ଓ ବୁଝିପାରିଲେ ତ? ସେଥିପାଇଁ ଅଲଗା ରାଜ୍ୟକୁ ଅଲଗା ନାମରେ ତ ଏଇଭଳିଆ ଜାଣିଥାନ୍ତି। ତ ସେଥିପାଇଁ ଆମେ ୟାକୁ ଜାତି କହିଲେ, ନାମ କଲୁ ନାହିଁ। ବୁଝିପାରିଲେ? ନେକ୍ସଟ ଦେଖିବା, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ତ କ'ଣ? ହୁଙ୍କା ଫୁଟା ନୀତି, ଚାଲବାଜ ନାହିଁ ହେଲା, ବିଚାରୀନ ନାହିଁ, ଉତ୍ତମ ନାହିଁ। ହୁଙ୍କା ପିଟା ନୀତି ଯୋଗୁଁ ତାଙ୍କର ବିପରୀତ କ'ଣ ବିଫଳତାର କାରଣ। ସେମିତି ଦେଖନ୍ତୁ, ଗୋବର ଗଣେଶ। କ'ଣ? ଗୋବର ଗଣେଶ। ଏହାର ରୂଢ଼ି କ'ଣ ହବ ଦେଖନ୍ତୁ, କଷ୍ଟସାଧ୍ୟ, ଅତି ପ୍ରିୟ, ମୂଲ୍ୟବାନ କଥା ନା କ'ଣ ନିର୍ବୋଧ। ଅପସନ ନମ୍ବର ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ଏଇଟା ଏଇ ଯୋଉ ସିଫ୍ଟ। ଓକେ, ଯାହା କଲେ ଆମେ ତ ସେ ଭିତରେ ଏଇଟା ଲାଷ୍ଟ। ଦେଖନ୍ତୁ, ମୃଣ୍ମୟ ସନ୍ଧି ବିଚ୍ଛେଦ କର। ଏଇଟା ସନ୍ଧି ବିଚ୍ଛେଦ କଲେ କ'ଣ ହବ? ମୃଣ ଯୁକ୍ତ ମୟ, ମ ଯୁକ୍ତ ପ୍ରଣୟ, ମୃତ ଯୁକ୍ତ ଅଣମୟ। ତ ଅପସନ ନମ୍ବର ମୃତ ଯୁକ୍ତ ମୟ। ତାମାନେ ମୃତ ଯୁକ୍ତ ମୟ ହେଲେ ଆପଣଙ୍କର କ'ଣ ହବ? ମୃତ ଯୁକ୍ତ ମୟ ହେଲେ ଆପଣଙ୍କର ମୃଣ୍ମୟ ହେଲା। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଏଇ ଯୋଉ ଆମେ 20 25ଟା 25ଟି ଆପଣଙ୍କର କଣ କ୍ୱେଶ୍ଚନ ଆନ୍ସର କଲେ, ସେଇ ଭିତରେ ଆପଣଙ୍କର 20ରୁ ତ 25ରୁ ଆପଣଙ୍କର 20 ପ୍ଲସ୍ ତ ନିଶ୍ଚିତ ଭାବରେ ଆପଣ କରିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଓଡ଼ିଆ ବହୁତ ଇଜିରେ ଆସୁଛି, ଆପଣ କୌଣସି ଟେନସନ ନେବାକୁ ପଡ଼ିବ ନାହିଁ। ଏଇ କ୍ଲାସକୁ ଏମିତି ଦେଖିଲେ ଆପଣମାନେ ସମସ୍ତ କ୍ଲାସ କଲେ ଆପଣମାନେ କ'ଣ ଆଉ SSSର ସମସ୍ତ ଏକ୍ଜାମକୁ ଆପଣମାନେ କ୍ରାକ୍ କରିପାରିବେ। ଓକେ, ତ ପିଲାମାନେ, ଏ ଭିଡ଼ିଓଟା ଭଲ ଲାଗୁଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରୁନାହାନ୍ତି, ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ ଏବଂ ଆମ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରୁନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟ ନିଜର ସାଙ୍ଗମାନଙ୍କୁ ମଧ୍ୟ, ଭାଇ ଭଉଣୀ ସମସ୍ତଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କେ ମଧ୍ୟ ଏ ଭିଡ଼ିଓ ଦେଖି ଉପକୃତ ହେଇପାରିବେ ଏବଂ OSSS ପାଇଁ ତାଙ୍କେ କ'ଣ କ୍ରାକ୍ କରିକି ଗୋଟେ ଜବ୍ ତାଙ୍କେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।